ଗୋଟେ ଛୋଟ ମାଟି ପିଣ୍ଡୁଳାରୁ କେମିତି ବନିଲା ଡୋରେମନ୍, ଫୁଲ ପ୍ରୋସେସ ଦେଖିବାକୁ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ଆଜି ଆମେ ଦେଖିବା ଗୋଟେ ସ୍ପେଶାଲ କଳାର ଯାତ୍ରା, ସାଧାରଣ ମାଟିରୁ କେମିତି ଜନ୍ମ ନେଉଛି ଆମର ସବୁଠୁ ପ୍ରିୟ ଡୋରେମନ୍। ଏହି ଭିଡିଓରେ ଆପଣମାନେ ଦେଖିବାକୁ ପାଇବେ କ୍ଲେ ପ୍ରିପାରେସନ ଠୁ ଆରମ୍ଭ କରି ପରଫେକ୍ଟ ସେପିଂ ଆଉ ଫାଇନ୍ ଡିଟେଲିଂ ଆଉ ଶେଷରେ ଏକ ସୁନ୍ଦର ହ୍ୟାଣ୍ଡମେଡ୍ ମୂର୍ତ୍ତି। ଯଦି ଆପଣ ଆର୍ଟ, କ୍ରାଫ୍ଟ ଆଉ ପୋଟ୍ରିକୁ ଭଲ ପାଆନ୍ତି, ତାହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଅଛି ଏକ ସାଟିସ୍ଫାଇଂ ଫାଇନାଲ ରିଭିଲ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆମ କଳାର ମ୍ୟାଜିକ କୁମ୍ଭାରୱାଲ ସହିତ।
ପ୍ରଥମେ ନେଇଛୁ ଆମେ ଦୁଇ ପ୍ରକାର ମାଟି। ଧୀରେ ଧୀରେ ମାଟିକି ଚକଟିକି ଆମେ ରେଡି କରିଥାଉ।
ଯାହାଦ୍ୱାରା ଆମକୁ ଡୋରେମନ୍ ତିଆରି କରିବାକୁ ସହଜ ହବ।
ଏବେ ଆମେ ଷ୍ଟାର୍ଟ କରୁଛୁ ବେସିକ ବଡି ଷ୍ଟ୍ରକ୍ଚର ତିଆରି କରିବା ପାଇଁ। ଏଟା ହେଉଛି ଆମର ବେରିଂ ଚକ, ଯୋଉଥିରେ କି ଆମର ତିଆରି ହେବ। ଏବେ ଧୀରେ ଧୀରେ ଏବେ ମାଟିକୁ ରାଉଣ୍ଡ ସେପ୍ ବିଲ୍ଡ କରି ହେଡ୍ ଆଉ ବଡିର ମେନ୍ ଫର୍ମ ସେଟ୍ କରୁଛୁ। ଏହି ଷ୍ଟେପ୍ରେ ପାଟିଏନ୍ସ ବହୁତ ଜରୁରୀ, କାରଣ ବେସ୍ ସେପ୍ ହିଁ ଫାଇନାଲ ଲୁକ୍କୁ ସେଟ୍ କରିଥାଏ। ତ ଏବେ ଆମର ବେସ୍ ମଡେଲଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଥିରେ ପଲିସ ପାଇଁ ଜୋଳାକନା ମାରାଯାଉଛି, ଯୋଉଟାକି କପଡ଼ାକୁ ଓଦା କରିକି ଆମେ ଜୋଳାକନା କହୁ।
ଏବେ ଆମେ ସୂତା ସାହାଯ୍ୟରେ ତାକୁ କାଟିବା।
ଏବେ ଷ୍ଟାର୍ଟ ହବ ଆମର ହେଡ୍ର କାମ, ଯୋଉଥିରେ କି ଆମେ ଡୋରେମନ୍ର ହେଡ୍କୁ ତିଆରି କରିବୁ। ତ ଦେଖିପାରୁଥିବେ, ଏବେ ତିଆରି ହେଉଛି ଆମର ଡୋରେମନ୍ର ହେଡ୍। ଆମେ ତାକୁ ଏମିତି ଭାବରେ ତିଆରି କରୁଛୁ କି ଯାହା ମଧ୍ୟରେ କି ଆପଣମାନେ ପଇସା ମଧ୍ୟ ରଖିପାରିବେ।
ଆମ ଡୋରେମନର ହେଡ୍ ରେଡି ହେଇଗଲା, ଏବେ ତାକୁ କାଟିବା।
ତାକୁ ଗଢ଼ି ସାରିକି ଆମେ କିଛି ସମୟ ଛାଡ଼ି ଦେଇଥିଲୁ ଶୁଖିବା ପାଇଁ, ଯାହାପରେ କି ଇଏ ଶୁଖିକି ପୁରା ଟାଣ ହେଇଯାଇଛି। ଏବେ ତାକୁ ଆମେ ଯୋଡ଼ି ପାରିବା। ତ ସାଙ୍ଗମାନେ, ଏବେ ମୁଁ କାଟି ନେଇଛି ତା ତଳଟାକୁ, କାରଣ ଆମେ ଯୋଉ ପଇସା ପୁରେଇବା ତା ପାଟି ପଟେ, ନହେଲେ ସେ ତଳକୁ ଯିବନି। ତ ତଳେ ବି ଗ୍ୟାପ୍ ଅଛି, ଉପରେ ବି ଗ୍ୟାପ୍ ରହିଲେ ତଳକୁ ଯାଇପାରିବ ପଇସା। ତ ଏବେ ଆମେ ମାଟି ନେଇକି ତାକୁ ପୁରା ଜାମ୍ କରିବା, ଯେମିତିକି ସେ ଛାଡ଼ିବନି। ତ ଦେଖିପାରୁଥିବେ, ଏବେ ତାର ବଡି ଷ୍ଟ୍ରକ୍ଚରଟି ପୁରା ରେଡି ହେଇଯାଇଛି। ଏବେ ଲଗେଇବା ଆମେ ତାର ହାତ। ତ ଦେଖିପାରୁଥିବେ, ଏଇଠି ଦୁଇଟି ହାତ ମୁଁ ବଟିକି ରେଡି କରିଦେଇଛି। ତ ଏଇଠି ଦେଖିପାରୁଥିବେ, ଗୋଟିଏ ଆମେ ପୂର୍ବରୁ ତିଆରି କରିଥିଲୁ। ତ ଦେଖିପାରୁଥିବେ, ଦୁଇଟି ହାତ ଲାଗିଯାଇଛି। ଏବେ କେମିତି ଆସୁଛି ମାନେ ସେପ୍ଟା, ଆପଣମାନେ କମେଣ୍ଟ କରିବେ। ତ ଏଇଠି ଦେଖିପାରୁଥିବେ, ଆମର ଆଖି ଆଉ ତାର ନାକ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାର ପାଟି ତିଆରି କରିବା, ଯୋଉଥିରେ କି ଆପଣମାନେ ପଇସାକୁ ଇନସର୍ଟ କରିବେ ଆଉ ଖୁମ୍ପା ଇଏ ହେଇଯିବ। ତ ଏବେ ତାର ଷ୍ଟ୍ରକ୍ଚର ପୁରା ରେଡି। ଏବେ ଖାଲି ଆମେ ତାକୁ ଲଗେଇବା ତାର ମେନ୍ ଘଣ୍ଟିଟା। ତ ଏଇଠି ରହିଲା ଆମର ଫାଇନାଲ ଲୁକ୍। ତାହେଲେ ବନ୍ଧୁମାନେ, ସାଧାରଣ ମାଟିରୁ ଆମର ପ୍ରିୟର ଡୋରେମନ୍ ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କ ମତାମତ ଜଣାନ୍ତୁ।
ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲ କୁମ୍ଭାର ୱାର୍ଲଡକୁ ସବସ୍କ୍ରାଇବ କରନ୍ତୁ। ଦେଖା ହବା ଗୋଟେ ନୂଆ କ୍ରିଏଟିଭ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।